ବାତ୍ୟା ଖବର ଶୁଣି ଲୋକେ ଛାନିଆ ହୁଅନ୍ତୁ ନାହିଁ। ଆଗୁଆ ବହୁ ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରନ୍ତୁ ନାହିଁ। ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ବଜାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ, ତେଜରାତି ସାମଗ୍ରୀ ମହଜୁଦ ରହିଛି। ତେଣୁ ବ୍ୟସ୍ତ ହୋଇ ଆଳୁ, ପିଆଜ, ଡାଲି ଆଦି ସାମଗ୍ରୀ ବୋହି ଆଣନ୍ତୁ ନାହିଁ। ତାଛଡ଼ା କଳାବଜାରୀ ନ କରିବାକୁ ମଧ୍ୟ ତାଗିଦ କରିଦେଇଛନ୍ତି ଏସ୍ଆରସି।
କିଛି ଜାଗାରେ ପ୍ୟାନିକ୍ ବାଇଂ ହେଉଛି ଏବଂ ଦରଦାମ ବୃଦ୍ଧି ର ସଂକେତ ଦେଖାହେଉଛି। ଆମେ ଜିଲ୍ଲା ପ୍ରଶାସନକୁ କହିଛୁ, ତାକୁ ସେମାନେ ଟିକେ ନଜର ରଖିବେ। ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ଆମର ବଜାରରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏସେନ୍ସିଆଲ କମୋଡିଟି ଅଛି, ଯାହା ମଣିଷର ନୀତିଦିନିଆ ବ୍ୟବହାରରେ ଯାହା କିଛି ଦରକାର, ତାହା ଆଗାମୀ ମାସେ ପର୍ଯ୍ୟନ୍ତ ବି ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ କେହି ଅଯଥାରେ ଅଧିକ ଜିନିଷ କିଣନ୍ତୁ ନାହିଁ। ଜେନେରାଲି ସାଧାରଣତଃ ଆଳୁ ପିଆଜକୁ ଲୋକ ବସ୍ତା ବସ୍ତା ଧରି ବି କିଣନ୍ତି। ସେମିତି କିଛି ଆବଶ୍ୟକତା ପଡ଼ିବ ନାହିଁ। ଦୟାକରି ସେମିତି କରନ୍ତୁ ନାହିଁ। ମାର୍କେଟରେ ସଫିସିଏଣ୍ଟ ଷ୍ଟକ୍ ଅଛି।